ମତେ ବତା।
ଖାଲି ପିଲା ଥିତା।
ହଁ, ନାରୀ ମାନେ ନାଇଁ ଥିଲେ ଆମର ସୁବିଧା କାଣା ହେତା, ଅସୁବିଧା କାଣା ହେତା, ମତେ ବତା।
ନାରୀ ମାନେ ନାଇଁ ଥିଲେ ତ ସୁବିଧା ବି ହେତା, ଅସୁବିଧା ବି ହେତା।
କାଣା ହେତା ବୋ?
ଅସୁବିଧାଟା ଏଇଟା ହେତା ଯେ ନାରୀ ମାନେ ନାଇଁ ଥିଲେ ବିହା କାକେ ହେତୁ? ଆଗାର ପିଲା ପିଲା ବିହା ହେତି ନେତି ବରାତି ହେତୁ ଆମର ଘରେ ମୁଇଁ ରେଡି ହେଇକି। ନାଇଁ, ବାକି ସୁବିଧା ଗୋଟେ ବି ହେତା। ପୃଥିବୀରେ ଯଦି ନାରୀ ମାନେ ନାଇଁ ଥିଲେ ସୁବିଧା ଏଇଟା ହେତା ଯେ ଆମକୁ ପ୍ୟାଣ୍ଟ ସାର୍ଟ ପିନ୍ଧବାର୍ କେ ନାଇଁ ପଡ଼ତା।
ଏକ ନମ୍ବର, ଫୁଲ ଟ୍ୟାଲେଣ୍ଟେଡ ଜଣା ପଡ଼ିଗଲା।
ଭାବିଲୁ ବୋ।
ହଁ, ଏକ ନମ୍ବର ଓ ବାପରେ।
ବାକି ମୁଇଁ ଗୋଟେ କଥା କହେମି, ଏଟା ତ ଇମ୍ପସିବଲ ହେ ନା। ଆଜକାଲି ସରକାର କିନି ଆମର ପୁରୁଷ ମାନଙ୍କର ଉପରେ ଅତ୍ୟାଚାର କରୁଛନ୍, ଲେଡିଜ ମାନଙ୍କୁ ସବୁ ଫେସିଲିଟି ଦେଉଛନ୍। ପହଲା ତ କହୁଛନ୍ କି ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, ନାରୀ ପୁରୁଷ ସବୁ ସମାନ। ଫେର ଟିକେଟ କାଟଲା ବେଲେ ଲେଡିଜ ଫାଷ୍ଟ କାଁ କରି? ନାଇଁ। ଆଚ୍ଛା, ମଝା ରୋଡେ ତୁମକୁ ଟୁକେଲଟେ ଚାର ଚଟକନ ପରବା, ତୁମେ କେସ୍ କରି ନାଇଁ ପାର। ଟୁକେଲଟାକେ ଚଟକନେ ମାରଲେ ଫସିଗଲା। ବୁଝିପାରୁଛ କି ନାଇଁ? ତାରପରେ ଦେଖ, ଏଇ ସରକାର ଆମର ଉପରେ କେନ୍ତା ଅତ୍ୟାଚାର କରୁଛେ। ଯେନ୍ତା ଆମର ମାଇଝି ମାନେ ଯେନ୍ତା ଗୁହେତା ମରିଗଲେ ବିଧବା ଭତ୍ତା ପାଏସନ୍, ଆମକୁ ପୁରୁଷ ମାନଙ୍କୁ ବି ଦରକାର। ଆମେ ମାଇଝି ବୋଲଲେ ମରଲେ ଆମକୁ ରଣ୍ଡା ଭତ୍ତା ଦରକାର। ଆମେ କାଁ କରି ନାଇଁ ପାଇମୁ? ଯେହେତୁ ସବେ ସମାନ ବେଲେ ତମେ ଭତ୍ତା ପାଉଛ ବେଲେ ଆମେ ବି ପାଇମୁ। ଆଚ୍ଛା, ସରକାର ଭତ୍ତା ବି କେତେ ବରଷ ଦଉଛେ କଥା, 60 ପୁରଲେ ଯାଏ। ଆଜକାଲି ଯେନ୍ ହିସାବରେ ଲୋକ ମଦ କୁସନା ପିଉଛନ୍, 45 ନୁ ଅଧିକା ଯିବାର ନାଇଁ। 60 ବର୍ଷରେ ଭତ୍ତା ଦେଉଛେ, ଆତ୍ମା ନେଇ ଆଇବା। ସରକାର ଆଉ ଗୋଟେ ବ୍ୟବସ୍ଥା କରିଛନ୍। ସରକାର କହୁଛନ୍ ଘରେ ଘରେ ପାଇଖାନା ବନାଯିବ। ଲୋକ ଖାଉନ୍ କି ନାଇଁ ଖାଉନ୍, ହଗୁନ୍ ସଫିସିଏଣ୍ଟ, ଆରାମ ସେ। ଆଉ ଏଡ଼କିଟେ ପାଇଖାନା ଦଉଛନ୍ ରେ ଭାଇ, ଭିତରକେ ଢୁକି ଗଲେ କିନ୍ଦରି ନାଇଁ ପାରେ।